ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ପଦ୍ମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପଦ୍ମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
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 ପଦ୍ମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପଦ୍ମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପଦ୍ମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପଦ୍ମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପଦ୍ମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପଦ୍ମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପଦ୍ମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପଦ୍ମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଟିକେ ଟିକେ ମା ମାନଙ୍କୁ ଟିକେ ଅନୁରୋଧ, ଟିକେ ହୁଳହୁଳି ଦେଇକିରି ଭାଇମାନେ ଟିକେ କରତାଳି ଦେଇକିରି ସ୍ୱାଗତ କରିଦଉ। ଆଜକେ ଆସିଛନ୍ତି ଟିକେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ସ୍ୱାଗତମ। ଉତରି ଉତରି। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମା ଭଉଣୀ ମାନଙ୍କୁ ଅନୁରୋଧ, ଆଉ ଥରେ ଜୋର ସୋର ହୁଳହୁଳି ଦେଇକିରି ନବୀନ ବାବୁଙ୍କୁ ସ୍ୱାଗତ କରୁ। ଟିକେ କରତାଳି ବି ଦେଇଦଉନ୍। ତାପରେ ଯିବେ। ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେନ। ମା ଭଉଣୀମାନଙ୍କୁ ଅନୁରୋଧ, ନିଜ ନିଜ ଜାଗାରେ ଟିକେ ବସିଯାଉନ୍, ଏବେ ଆସିଯିବେ। ଟିକେ ନିଜ ନିଜ ଜାଗାରେ ବସିଯାଉନ୍। ଭାଇମାନଙ୍କୁ ବି ଅନୁରୋଧ, ସବେ ମଞ୍ଚକେ ଟିକେ ପଲେଇ ଆସୁନ୍। ଏବେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟିକିରି ଆଣୁଛନ୍, ଟିକେ ନିଜର ଜାଗାରେ ଶୃଙ୍ଖଳିତ ଭାବରେ ବସିଦଉନ୍।
ଆପଣ ଦେଖୁଥିବେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଅଛନ୍ତି, ମୁଖ୍ୟମନ୍ତ୍ରୀକୁ ଅପେକ୍ଷା କରିକି ରହିଛନ୍ତି। ଆଉ ଇଏ ହେଉଛି ପଦ୍ମପୁର। ପଦ୍ମପୁରର ନିର୍ବାଚନ ସଭାରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଛନ୍ତି। ଆଉ ଉଦୁ ଉଦିଆ ଖରାବେଳେ ଲୋକଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ହେଲିକପ୍ଟର ଦୂରରୁ ଆପଣ ନଜର ଆସୁଥିବ।
ମା ମାନଙ୍କୁ ଟିକେ ଅନୁରୋଧ, ମୁଖ୍ୟମନ୍ତ୍ରୀ ପଡ଼ିଆକେ ଆସୁଛନ୍, ଗୋଟେ ଜୋରଦାର ହୁଲୁହୁଲି ଗୋଟେ ଦେଇଦଉ। ଭାଇମାନଙ୍କୁ ଟିକେ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିକି ଗୋଟେ କରତାଲିଟେ, ଜୋରଦାର କରତାଲିଟେ ହେଇଯାଉ। ସ୍ୱାଗତମ ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ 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 ନବୀନ ପଟ୍ଟନାୟକ, ସ୍ୱାଗତମ। ଆସିଗଲେ ନା ଷ୍ଟେଜକେ, ମା ମାନଙ୍କୁ ସାମ୍ନାରେ ଟିକେ ବସି ଦେବାର ଲାଗି ଅନୁରୋଧ କରୁଛେ ଏବଂ ଗୋଟେ ଜୋରଦାର ହୁଲାହୁଲି ଗୋଟେ ହେଇଯାଉ। ସ୍ୱାଗତମ ସ୍ୱାଗତମ ପ୍ରସନ୍ନ ଆଚାର୍ଯ୍ୟ, ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ଆମର ଏମପି ପ୍ରାର୍ଥୀ ପ୍ରସନ୍ନ ବାବୁଙ୍କ ଲାଗି ଗୋଟେ ବଡ଼ ହୁଲୁହୁଲି ହେଇଯାଉ। ପହଞ୍ଚିଗଲେ ଷ୍ଟେଜକୁ, ମୁଖ୍ୟମନ୍ତ୍ରୀ ଆସିଗଲେ, ସାଂସଦ ପ୍ରାର୍ଥୀ ପ୍ରସନ୍ନ ବାବୁ ବି ଆସିଗଲେ। ଜୋର କରତାଲି ଦେଇକରି ସ୍ୱାଗତ କରୁ, ହୁଲୁହୁଲି ଟିକେ ଦେଇଦଉନ୍। ସ୍ୱାଗତମ ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ।
ଆମର ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ, ବରଗଡ଼ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହାକୁ ମୁଁ ଆଜ୍ଞାକୁ ଅନୁରୋଧ କରୁଛେ, ସେ ଆମକୁ ତାଙ୍କର ଅଭିଭାଷଣ ଦେବେ।
ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ପ୍ରାର୍ଥୀ ଭଟଲି ନିର୍ବାଚନ ମଣ୍ଡଳୀ, ଆମର ଉପସ୍ଥିତ ମୋର ମା, ମାଉସୀ, ଭାଇ ଭଉଣୀ ମାନେ ଟିକେ ଜୋର ସେ ହୁଲାହୁଲି ଦଉନ୍, ସ୍ୱାଗତ କରୁନ୍ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ। ଭାଇମାନେ, ମା ମାନେ, ଭଉଣୀ ମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଗାମୀ 2019 ଆମର ସମସ୍ତଙ୍କର ଲାଗି ମହତ୍ୱପୂର୍ଣ୍ଣ ହେ। 18 ତାରିଖ ସମସ୍ତଙ୍କର ଲାଗି ମହତ୍ୱପୂର୍ଣ୍ଣ ହେ। ଆଉ ଏଇ ନିର୍ବାଚନରେ ଗତ ନିର୍ବାଚନ ବାଗିର ଭୁଲ ନାଇଁ କରିବେ। ଆମର ନିର୍ବାଚନ ମଣ୍ଡଳୀର ଲୋକ ଦୁଇଟା ଶଙ୍ଖ ଚିହ୍ନରେ ପିଟବେ। ଆଉ ଆମର ଇନ ଯିଏକି ଆମର ସଂସଦ ପ୍ରାର୍ଥୀ ଅଛନ୍, ସବୁଥିରୁ ପୁରୁଣା ନେତା, ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ମୁଇଁ ନିବେଦନ କରମି, ମୋର ମୁହଁ ତ ସବୁବେଳେ ଶୁଣୁଛ, ମୁଁ ତାଙ୍କୁ ନିବେଦନ କରମି ସେ ଦୁଇ ପଦ କହିବେ। ଧନ୍ୟବାଦ।
ଆପଣମାନଙ୍କର ପ୍ରିୟ ନେତା, ମୋର ଅତି ଅନ୍ତରଙ୍ଗ ବନ୍ଧୁ ସାନ ଭାଇ ବିଜୟ ବାବୁ, ଆମର ଯୁବା ମନ୍ତ୍ରୀ ମୋର ସାନ ଭାଇ ସୁଶାନ୍ତ ବାବୁ ଏବଂ ଆମର ସମସ୍ତଙ୍କର ସାରା ଓଡ଼ିଶାବାସୀଙ୍କର ଅତି ଅତି ପ୍ରିୟ ନେତା, ଆମର ମାନ୍ୟବର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ନେତା ନବୀନ ବାବୁ ଏବଂ ଏ ଖରାରେ ବି ବହୁତ ସଂଖ୍ୟାରେ ଉପସ୍ଥିତ ହେଇଥିବାର ମୋର ମା ମାନେ, ଭଉଣୀମାନେ, ମାଉସୀମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ସମସ୍ତଙ୍କୁ ମୋର ଜୁହାର। ଆଜି ଆମର ଲାଗି ବହୁତ ସୁଖର ଦିନ, ସୌଭାଗ୍ୟର ଦିନ ଯେ ଆଜି ଫେର ହେ ଆମର ରାଜ୍ୟର ନେତା, କୋଟି କୋଟି ଓଡ଼ିଆମାନଙ୍କର ହୃଦୟର ଯେ ମଣିଷ, ଆମର ସ୍ୱର୍ଗୀୟ ନେତା ବିଜୁ ପଟ୍ଟନାୟକଙ୍କର ଯେ ସୁପୁତ୍ର ନବୀନ ବାବୁ ଫେର ଆସିଛନ୍। ନବୀନ ବାବୁ ଇଲେକ୍ସନରେ ଆସିଛନ୍ ଏଟା ନୁହେଁ। ଯେତେବେଳେ ପଦ୍ମପୁରରେ ମରୁଡ଼ି ହେଇଥିଲା, ମୋର ମନେ ଅଛି, ନବୀନ ବାବୁ ସେତେବେଳେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ। ଯେନ୍ତା ବିଜୟ ରଞ୍ଜନ ସିଂ ବରିହା ଯାଇକରି କହିଲେ ଯେ ଆଜ୍ଞା, ମୋର ଅଞ୍ଚଳରେ ମରୁଡ଼ି ହେଇছে, ଲୋକେ ଦୁଃଖରେ ଅଛନ୍।
2 ଦିନ ଭିତରେ ପ୍ରୋଗ୍ରାମ କରିକି ନବୀନ ପଟ୍ଟନାୟକ କାରରେ ଆସିକରି ଗାଁ ଗାଁ ଏଇ ଅଞ୍ଚଳରେ ବୁଲିଥିଲେ। ବହୁତ ଲୋକ ଆପଣଙ୍କର ମନେ ଅଛି। ଯେତେବେଳେ ବନ୍ୟା ହେଇଥିଲା ଏଇ ଅଞ୍ଚଳରେ, ସେତେବେଳେ ପ୍ରଥମ ଲୋକ ଯିଏ ଅଞ୍ଚଳରେ ପହଞ୍ଚିଥିଲେ ତାଙ୍କର ନାଁ ହେଉଛି ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତ ପ୍ରଧାନମନ୍ତ୍ରୀ ବାର ବାର ଆଉଛନ୍, ଅମିତ ଶାହ ବାର ବାର ଆଉଛନ୍। ଯେତେବେଳେ ଏଇ ଅଞ୍ଚଳରେ ବର୍ଡି ହେସି, ପ୍ରଧାନମନ୍ତ୍ରୀଙ୍କର ଦେଖା ନାଇଁ ଥାଏ, ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଦେଖା ନାଇଁ ଥାଏ। ଯେତେବେଳେ ଏଇ ଅଞ୍ଚଳରେ ବନ୍ୟା ହେସି, ସେତେବେଳେ ପ୍ରଧାନମନ୍ତ୍ରୀ ସୋର ନାଇଁ କରନ୍। ଆଜି ଇଲେକ୍ସନ ହଉଛେ ବୋଲି ତୁଆକେ ତୁଆ କେତେବେଳେ ପ୍ରଧାନମନ୍ତ୍ରୀ, କେତେବେଳେ ତାଙ୍କର ସଭାପତି ଅମିତ ଶାହ, କେତେବେଳେ ତାଙ୍କର କୁଜି ନେତାମାନେ ମାଡ଼ି ବସୁଛନ୍ ପଦମପୁରରେ। ସେଥିର୍ଲାଗି ଭାଇମାନେ ଗୋଟେ କଥା ଜାଣି ରଖୁନ୍, ଯଦି ଆମର ଅଞ୍ଚଳର ଯେ ସୁଖର ସାଥୀ ନବୀନ ପଟ୍ଟନାୟକ, ଯେ ଦୁଃଖର ବି ସାଥୀ ନବୀନ ପଟ୍ଟନାୟକ। ଆମର ଅଞ୍ଚଳର ଆପଦା ବିପଦର ସାଥୀ ନବୀନ ପଟ୍ଟନାୟକ। ଆମର ଅଞ୍ଚଳର ମା ଭଉଣୀମାନଙ୍କର ଭାଇ ନବୀନ ପଟ୍ଟନାୟକ। ଆମର ଅଞ୍ଚଳର ଯୁବକମାନଙ୍କର ଭବିଷ୍ୟତର ଚିନ୍ତା କରବାର ଲୋକ ହେ ନବୀନ ପଟ୍ଟନାୟକ। ଏବଂ ସର୍ବୋପରି ଆମେ କୃଷକର ଅଞ୍ଚଳ, କିଷାନର ଅଞ୍ଚଳ ନୁହେଁ, ସେ କୃଷକର ମୁହଁରେ ଟିକେ ହସ ଫୁଟାବାର ଲାଗି ଯେ ଦିନ ରାତି କାମ କରୁଛନ୍, ତାଙ୍କର ନାଁ ନବୀନ ପଟ୍ଟନାୟକ। ଆଜି ମୁଁ ପଦେ କହିମି, ନବୀନ ବାବୁ ତାଙ୍କର ଭାଷଣ ତ କହିବେ। ଆଜି ବିଜୟ ଅଞ୍ଚଳର ନୂଆ ନେତା ନୁହେଁ। ଆଜି ଆମର ସାଙ୍ଗେ ଆମର ମନ୍ତ୍ରୀ ସୁଶାନ୍ତ ସିଂ ଅଛେ, ଯେ କି ଆମର ଅଞ୍ଚଳର ଉଦୀୟମାନ ଯୁବ ନେତା ହେ। ମୁଇଁ ଆଉ ବିଜୟ ବାବୁ 30 ବର୍ଷ ଧରିକିରି ଅଞ୍ଚଳ ଏକା ସାଙ୍ଗେ କାମ କରୁଥିଲୁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ। ରୋଡ ନାଇଁ ଥାଇ, ରାସ୍ତା ନାଇଁ ଥାଇ, ପାଣି ନାଇଁ ଥାଇ, ଫଟଫଟିରେ ବୁଲୁଥିଲୁ ଦୁଇ ଜଣ, ଏଇ ବାହୁମାନେ ଆମର ଅଥା ହେଇଯାଉଥିଲା। ଆଜି ଏଇ 20 ବର୍ଷ ନବୀନ ପଟ୍ଟନାୟକ ଶାସନ ଭିତରେ ଏଇ ଅଞ୍ଚଳରେ ଅନେକ ପରିବର୍ତ୍ତନ ହେଇଛି। କିନ୍ତୁ ମୋର ଭାଇମାନେ, ସେଟା ପୂର୍ଣ୍ଣଚ୍ଛେଦ ନୁହେଁ, ଫୁଲ ଷ୍ଟପ୍ ନୁହେଁ, କମା ହେ, କମା। ମୁଇଁ ତ ଦେଖସି ବିଜୟ କେବେ ମନ ଖୁସ ତାର ନାଇଁ ଥାଏ। ଯେତେ ନବୀନ ତାର ଲାଗି କର, ଆଜ୍ଞା ଏଇଟା କରିଦଉନ୍, ଆଜ୍ଞା ସେଟା କରିଦଉନ୍, ଆଜ୍ଞା ଚାନ୍ଦି କରିଦଉନ୍, ଆଗ ବଗ କରିଦଉନ୍, ସବୁବେଳେ ସେ କହୁଛନ୍। ତ ମୁଇଁ ନିବେଦନ କରିବି ଶେଷେ ଯେ କାଲିଆ ଯୋଜନାରେ ମୁଁ ଜାଣିଛେ ଆମର ଅନେକ ଚାଷୀ ଭାଇମାନଙ୍କ ଭିତରେ ଅସନ୍ତୋଷ ଅଛେ ଯେ କାଲିଆ ପଇସାର ପଇସା ସବୁ କାଁ କରି ନାଇଁ ପଡ଼ିଲା। ନବୀନ ବାବୁ କହିବେ, ଆମର ନେତା, ପଦେ କହିମି ଯେ କାଲିଆ ହଉଛେ ନବୀନ ପଟ୍ଟନାୟକର ଦିମାଗ, ନବୀନ ପଟ୍ଟନାୟକର ସ୍ୱପ୍ନ, ନବୀନ ପଟ୍ଟନାୟକର ଇଚ୍ଛା ଆଉ ନବୀନ ପଟ୍ଟନାୟକର ସଂକଳ୍ପ କ୍ରିୟା ହେ ଯେ ଆମର ପଦମପୁର ଅଞ୍ଚଳର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର, ସାରା ଓଡ଼ିଶାର ସବୁ ଚାଷୀ ମୁହଁରେ ହସ ଫୁଟାବାର ଦାୟିତ୍ୱ ନବୀନ ପଟ୍ଟନାୟକ ନେଇଛନ୍। ସେଥିର୍ଲାଗି କାଲିଆ ଯୋଜନା। କିନ୍ତୁ ଯେତେବେଳେ ଆମେ ଚାଷୀ ଆଖିରୁ ଲୁହ ପୋଛିବାର ଲାଗି ଚାହୁଁଛୁ, ଆମର ରାଜ୍ୟରେ আর ଦେଶରେ କିଛି ଲୋକ ଅଛନ୍, ତାଙ୍କୁ ଖାଣ୍ଟି ସମ୍ବଲପୁରୀ ଭାଷାରେ ଅପକ୍ରିୟା ବୋଲିକିରି କହିମି। ସେଟା ହଉଛି ବିପଜ୍ଜନକ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, ଡେଞ୍ଜରସ୍ ପାର୍ଟି। ସେମାନେ ଭାଇମାନେ ସାବଧାନ ଥିବ। ସେ କାଲିଆ ଯୋଜନାକେ ଆଜି ବନ୍ଦ କରିଦେଇଛନ୍ ଏବଂ ସେମାନେ ନାଇଁ ଚାହାନ୍ ଯେ କାଲିଆ ଯୋଜନାର ପଇସା ପାଇବୁ, ନବୀନ ପଟ୍ଟନାୟକ ଯେନ୍ ପଇସା ଦେଇଛନ୍ ଆଉ ଚାଷୀର ମୋର ହସ ହଉ। ତେଣୁ ଆଜି ଦିଲ୍ଲୀରେ ଥିବା ନରେନ୍ଦ୍ର ମୋଦି, ଦାମୋଦର ଦାସ ମୋଦିର ସରକାର କାଲିଆ ଯୋଜନା ଉପରେ ରୋକ ଲଗେଇ ଦେଇଛନ୍। ଜାଣିଥାନ୍ ଭାଇମାନେ, ନବୀନ ପଟ୍ଟନାୟକ ୱାଦା କରିକି ଯାଇଛନ୍, ଆଜି ବି କରିବେ। ଯେନ୍ ଦିନ ପଞ୍ଚମ ଥର ଲାଗି ନବୀନ ପଟ୍ଟନାୟକ ଓଡ଼ିଶାର ରାଜଭବନରେ ରାଜ୍ୟପାଳଙ୍କ ନିକଟରେ ଦିନର 10 ବଜେ ଶପଥ ନେବେ, ସେଇଦିନ ସନ୍ଧ୍ୟା 4 ବଜେ ତକ ସବୁ ଚାଷୀର ବ୍ୟାଙ୍କ ଆକାଉଣ୍ଟରେ ଦୁଇ କିସ୍ତିର କାଲିଆ ଟଙ୍କା 10-10 ହଜାର ଟଙ୍କା ଆମେ ଜମା କରିଦେବୁ। ଏଟା ନବୀନ ପଟ୍ଟନାୟକ ୱାଦା। ମୁଁ ଏତିକି କହିକରି ଥରେ ନିବେଦନ କରମି ଯେ ପ୍ରଥମ ଭୋଟ ଶଙ୍ଖ ଚିହ୍ନରେ, ଦ୍ୱିତୀୟ ଭୋଟ ବି ଶଙ୍ଖ ଚିହ୍ନରେ ଦେଇକରି ବହୁ ସଂଖ୍ୟାରେ ଜୟଯୁକ୍ତ କରାବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ପ୍ରସନ୍ନ ବାବୁ। ଏବେ ଆପଣମାନେ ଅପେକ୍ଷା କରିଛନ୍ ଆମର ରାଜ୍ୟର ମୁଖିଆ, ଆମର ପରିବାରର, ମୋର ମା ମାନଙ୍କର ସମସ୍ତଙ୍କର ହିତକାରୀ, ଯେ କି ଆଗାମୀ ନିର୍ବାଚନରେ ଏ ଦେଶର ମାନେ ସଫଳତାକେ, ଏ ରାଜ୍ୟର ସଫଳତାକେ ଆହୁରି ଆଗକେ ନେବେ। ମୁଇଁ ଅନୁରୋଧ କରୁଛେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଅଭିଭାଷଣ ରଖିବେ। ଧନ୍ୟବାଦ।
ନବୀନ ପଟ୍ଟନାୟକ ବର୍ତ୍ତମାନ ହାତ ହଲେଇଲେ। ଆମର ମେମ୍ବରମାନେ କହନ୍ତି, ନବୀନଙ୍କ ହାତ ହଲିଲେ ଓଡ଼ିଶାବାସୀଙ୍କ ହୃଦୟ ସ୍ପନ୍ଦନ ବଢ଼ିଯାଏ। ସେ ବର୍ତ୍ତମାନ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଲିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି। କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଆପଣ ଜାଣନ୍ତି, 2014 ମ୍ୟାନିଫେଷ୍ଟୋରେ ବିଜେପି MSP ଦୁଇ ଗୁଣ କରିବା ପାଇଁ କହିଥିଲା। ଭଲ କଥା, ଆମ ଅପେକ୍ଷା କଲୁ, କିନ୍ତୁ କିଛି ହେଲା ନାହିଁ। 2016ରେ ଏ ବିଷୟରେ କେନ୍ଦ୍ର ସରକାରଙ୍କ ନିକଟରେ ମୁଁ ଦାବି କଲି, କିଛି ହେଲାନି। ବିଧାନସଭାରେ ସମସ୍ତେ ନିଷ୍ପତ୍ତି କଲେ, ହାଉସ୍ କମିଟି ହେଲା, ସବୁ ଦଳ ଏଥିରେ ରହିଲେ, ଚାଷୀଙ୍କ କଥା କହିବା ପାଇଁ ଦିଲ୍ଲୀ ଗଲେ। 2 ବର୍ଷ ହୋଇଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ ସମୟ ଦେଇପାରିଲେନି। ଦୁଇ ଜଣ ଓଡ଼ିଆ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ସେମାନେ ବି ମୁହଁ ଖୋଲିଲେନି। ବୁଣାକାରଙ୍କ ଉପରେ GST ଲଗିଗଲା। ଆପଣମାନଙ୍କ ସରକାର ଦାବି କରି GST କମ୍ କଲା। ଆମ କୋଶଲି ଭାଷାକୁ କନଷ୍ଟିଟ୍ୟୁସନର 8th ସେଡ୍ୟୁଲରେ ରଖିବା ପାଇଁ ମୁଁ ଦାବି କରିଥିଲି, କିଛି ହେଲାନି। ଓଡ଼ିଶା ପ୍ରତି କୋଶଲି ଭାଷା ପ୍ରତି, ଓଡ଼ିଶା ଆସେମ୍ବଲି ହାଉସ୍ କମିଟି ପ୍ରତି, ଆମ ଚାଷୀ ଓ ବୁଣାକାର ପ୍ରତି କେନ୍ଦ୍ରର ବିଜେପି ସରକାରର ଦରଦ ଏମିତି? ନିର୍ବାଚନରେ ହେଲେ ଆସିବେ, ବଡ଼ ବଡ଼ କଥା କହିବେ, ପରେ ଦେଖା ମିଳିବ ନାହିଁ, ନା ସୁଖର ନା ଦୁଃଖର। ମୁଁ କିନ୍ତୁ ଆପଣମାନଙ୍କ ସାଥିରେ ଅଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ବିଜୟ ରଞ୍ଜନ ସିଂ ବରିହା। ବହୁତ ବହୁତ ଧନ୍ୟବାଦ। ଜୁହାର।
ହ୍ୟାଲୋ, ମା ମାନେ ଜୋର ସେ ଟିକେ ହୁଲାହୁଲି ହଉ, ନବୀନ ବାବୁଙ୍କୁ ଆଶୀର୍ବାଦ କରୁନ୍ କି ଆଇବା ନିର୍ବାଚନରେ ଫେର ଥରେ ସରକାର ଗଢ଼ବେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ। ଧନ୍ୟବାଦ।
ଆପଣମାନେ ଖୁସି ତ ହେଇଯାଉ, ତ ଏଇ ଗୀତର ତାଳେ ତାଳେ ନାଚ ଗୋଟେ ହେଇଯାଉ, ନାଚ ହେଇଯାଉ। ଆପଣ ଦେଖୁଥିଲେ ଖୁସି। ଭାଇ, ଆସନ୍ତୁ ପାଖକୁ। ଆଉ ଆପଣ କହନ୍ତୁ, କେତେ ଖୁସି କୁହନ୍ତୁ।
ବହୁତ ଖୁସି, ଆଜି କିଛି କହିପାରୁନି।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ପ୍ରମୋଦ କୁମାର ସାହୁ, ପଦ୍ମପୁର, ୱାର୍ଡ ନମ୍ବର 3 NAC।
ନମସ୍କାର। ଆମେ ଏଇଠାରେ ଆମ କାର୍ଯ୍ୟକ୍ରମକୁ ରଖୁଛୁ, କାହିଁକିନା ଏତେ ଆବାଜ ହେଉଛି, ଆମ କଥାବାର୍ତ୍ତା କିଛି ଶୁଭୁନି। ଆମେ ପରେ ପୁଣି କୋଉ ଜାଗାରେ କରିବା। ମୁଁ ଆପଣଙ୍କୁ ଦେଖାଉଛି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦେଖାଉଛି। ଆପଣ ଦୂରରୁ ଦେଖନ୍ତୁ, ରାସ୍ତାଘାଟ ସବୁ ଭର୍ତ୍ତି ହେଇଯାଇଛି, ରାସ୍ତାଘାଟ ସବୁ ଭର୍ତ୍ତି ହେଇଯାଇଛି, ଲୋକଙ୍କ ଗହଳି ଦେଖନ୍ତୁ। ସବୁ ଖୁସି। ଆପଣ ଦେଖନ୍ତୁ।
ନମସ୍କାର, NPFC ଜିନ୍ଦାବାଦ।